Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଯେମିତି ଥମ୍ବନେଲରେ ଦେଖୁଥିବେ, ତ ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ ସ୍କିମାଟିକ୍ର ଯେଉଁ ଆନ୍ଦୋଳନଟା ଚାଲିଥିଲା, ତାର କ'ଣ ଆଜିକାର ଦିନର ପ୍ରଭାବ ଆଉ ଗଭର୍ଣ୍ଣମେଣ୍ଟ କେତେ ସେଥିପାଇଁ ମାନେ କ'ଣ ସେ ଜିନିଷ ପ୍ରତି କେତେ ପ୍ରେସରାଇଜ୍ ହେଉଛି ଆଉ ଆପଣମାନେ କେତେ ଏଥିପାଇଁ କାମ କରୁଛନ୍ତି, ସେଇଟା ଦେଖାଯିବ। ତେଣୁ ଆଜି ଆମର ଜୁନିୟର ଟିଚର ସ୍କିମାଟିକ୍। ତ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ତ ଯେମିତି ପିଲାମାନେ ଆନ୍ଦୋଳନ କରୁଥିଲେ କି ଦୁଇଟା ଟାଇପ୍ର ଆମର ଚାଲିଛି, ଗୋଟେ ଆପଣଙ୍କର କୋର୍ଟରେ ଚାଲିଛି ଆଉ ଏପଟରେ ଆପଣଙ୍କର ଲୋଅର୍ PMGରେ ଚାଲିଛି। ତେଣୁ ଆଜି ଆମେ କୋର୍ଟ ତ ଆମର 30ରେ ରହିଲା, ଜାନୁଆରୀ 30, ତା ବିଷୟରେ ଆମେ ଆଲୋଚନା କରିବା ପରେ, କିନ୍ତୁ ପ୍ରଥମେ ଆମେ ଲୋଅର୍ PMGରେ ଯେଉଁ ଆନ୍ଦୋଳନ ଚାଲିଥିଲା ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିଦେବା। ତ ପ୍ରଥମେ ହେଇଛି କ'ଣ କି ଲୋଅର୍ PMGରେ ଯେଉଁ ପିଲାମାନେ ଆଶାୟୀମାନେ ଆନ୍ଦୋଳନ କରୁଥିଲେ, ତ ସେମାନଙ୍କର ଆନ୍ଦୋଳନଟା କଣ୍ଟିନ୍ୟୁ ଚାଲିଛି। ଏକ କଥା, ଫାଷ୍ଟ କଥା, ସେମାନଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ତ ସେମାନେ ବହୁତ ପରିମାଣରେ ପିଲାମାନେ ଯୋଗ କରୁଛନ୍ତି। ବହୁତ ଆଡ଼ୁ ପିଲାମାନେ ଆସୁଛନ୍ତି, କିଏ ବାଲେଶ୍ୱରରୁ ଯାଉଛି ତ କିଏ କଟକରୁ ଯାଉଛି, କିଏ କେନ୍ଦ୍ରାପଡ଼ାରୁ ଯାଉଛି ତ କିଏ କୋରାପୁଟରୁ ଆସିଛି। ତେଣୁ ଆପଣ ପିଲାମାନେ ସେଠି ଲୋଅର୍ PMGରେ ପୁରା ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ ପକାଉଛନ୍ତି ଆଉ ଓସେପା ଅଫିସ୍ ଉପରେ ଧାରଣା କରୁଛନ୍ତି, ଯେଉଁଟା ଗୋଟେ ଭେରି ଗୁଡ୍ ଷ୍ଟେପ୍ ଯେଉଁଟା କହିବା ପାଇଁ ଚଳେ। ବାସ୍ ପିଲାମାନେ ମିଡ଼ିଆ ଇନଫ୍ଲୁଏନ୍ସ ନ ପହଞ୍ଚିକି ସେମାନଙ୍କର ଗୋଟିଏ ଦାବିରେ ହିଁ ସେମାନେ ଚାଲୁଛନ୍ତି। ଆଜିକାର ଅପଡ଼େଟ୍ ମୁଁ ଆପଣଙ୍କୁ କହୁଛି। ତ ସେମାନେ ଗୋଟିଏ କଥା, ତ 20,000 ପୋଷ୍ଟକୁ ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରୁ, ତା ସହିତ ଡିଷ୍ଟ୍ରିକ୍ଟ କି ଆଉ ଷ୍ଟେଟ୍ ମେରିଟ୍ ଲିଷ୍ଟଟା ସେଟାକୁ ସେ କ୍ଲିୟର କରୁ, ତା ସହିତ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ, ର ମାର୍କ, ଓକେ, ଆଉ ଆପଣଙ୍କର ରହିଲା କ'ଣ ର ମାର୍କ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ list. ତ ମୁଁ ଏଟାକୁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ district wise cut off list, ତାହେଲେ ର ମାର୍କ, ନର୍ମାଲାଇଜେସନ୍ ମାର୍କ, ଓକେ, ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ list. ତ ପିଲାମାନେ ଯେଉଁ କନଫ୍ୟୁଜ୍ ହେଉଥିଲେ ଆଉ କରପସନ୍ ରିଲେଟେଡ୍ ଜିନିଷ ତ ଆପଣଙ୍କର ହାଇକୋର୍ଟରେ ଚାଲିଛି। ତ ତିନିଟା ଜିନିଷରେ ଏମାନଙ୍କର ଏখাନେ ଚାଲିଛି କଥା। ଫାଷ୍ଟ ଆପଣ ନର୍ମାଲାଇଜେସନ୍ ମାର୍କଟା ଗଭର୍ଣ୍ଣମେଣ୍ଟ ଦେଉ, ତା ସହିତ ଆପଣଙ୍କର ର ମାର୍କଟା ଆମର କେତେ ରହିଲା ସେଟା ଦେଉ, ତା ସହିତ ଆପଣଙ୍କର 20,000 ପୋଷ୍ଟ ପାଇଁ ଯେଉଁ government as per the resolution ଆପଣଙ୍କୁ ଥରେ ମୁଁ ଦେଖେଇଥିଲି, ଯେଉଁ 20,000 ପୋଷ୍ଟଟା ଲେଖା ହେଇଥିଲା ସେଠି ଆପଣ ସେଟା ଫିଲ୍ଅପ୍ କରୁ। କାରଣ ଯେହେତୁ ଏଇଟା 15,000 ପୋଷ୍ଟ ଫିଲ୍ଅପ୍ ହେଇଛି 18,000ରୁ, ତାହେଲେ ସେଟାକୁ ଆପଣ ଟୋଟାଲ୍ ଫିଲ୍ଅପ୍ କରୁ। ଆଉ ଆମେ ଜାଣିଛନ୍ତି କି 15,000ରୁ ପାଖାପାଖି 3,000 ପିଲା କଟିବେ, କାରଣ ବହୁତ ପେପରରେ ସେମାନେ ଆପ୍ଲାଏ କରିଛନ୍ତି, ଯେଉଁଟାକି ବହୁତ ପେପରରେ ସେମାନେ ଫର୍ମ ଫିଲ୍ଅପ୍ ବି କରିଛନ୍ତି। ସେଠି ବି 2-3 ହଜାର କଟିବେ। ତେଣୁ ଦେଖିବା ପାଇଁ ଗଲେ ପାଖାପାଖି 8,000 ପୋଷ୍ଟ ଆଉ ରହୁଛି ଖାଲି। ତେଣୁ ସେଟା ବି ଗଭର୍ଣ୍ଣମେଣ୍ଟ କ'ଣ କରୁ ନା ଫିଲ୍ଅପ୍ କରୁ। ତ ସେଇଟାକୁ ନେଇକି ଲୋଅର୍ PMGରେ ଏଇଖିଣା ଗୋଟେ ବହୁତ ବଡ଼ ମାନେ କହିବା ପାଇଁ ଗଲେ ଗୋଟେ ଘମାଘୋଟ ଆନ୍ଦୋଳନ ଚାଲିଛି, ଯେଉଁଟାକି ଓସେପା ଭର୍ସେସ୍ ଯେଉଁଟା କହୁଛନ୍ତି JTS ଯେଉଁଟା ଆସ୍ପିରାଣ୍ଟ ରହୁଛନ୍ତି ସେମାନଙ୍କ ଭିତରେ ଏଇଖିଣା ଚାଲିଛି। ତେଣୁ ଓସେପା ତ ତା କଥା ମାନିବା ପାଇଁ ଆପଣଙ୍କର ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟେଡ଼ ଡାଇରେକ୍ଟର ରହିଲେ ସିଏ କ'ଣ କହୁଛନ୍ତି ନା ପ୍ରୋସେସଟା ହେଇଛି କ'ଣ ଟ୍ରାନ୍ସପେରେଣ୍ଟ ୱେରେ ହେଇଛି, ଆକାଉଣ୍ଟେବିଲିଟି ହେଇଛି, କରପସନ୍ ହେଇନି। ଆଉ ଫାଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍କୁ ଆମେ ନେଇଯାଇଛୁ, ତାପରେ ଆମେ କ'ଣ କରୁଛନ୍ତି ତାକୁ ଷ୍ଟେଟ୍ ୱାଇଜ୍ କାଟାଗୋରୀକୁ ଆମେ କାଢ଼ିଛୁ। ତେଣୁ ଦେଖାଯାଉ ସେଇଟା କ'ଣ ହେଉଛି। ଫାଷ୍ଟ କଥା, ପିଲାମାନେ ଯେଉଁ ୱେରେ କରୁଛନ୍ତି ସେଇଟା ଗୋଟେ ଭଲ we ବି ଯାଉଛି। ଆଉ ଗୋଟେ କଥା ହେଉଛି PWD ପିଲାମାନେ ବି ଆନ୍ଦୋଳନ କରୁଛନ୍ତି, କାରଣ ସେମାନଙ୍କର ଯେଉଁ ପୋଷ୍ଟଟା ଭ୍ୟାକେଣ୍ଟ ରହୁଛି ତ ସେମାନେ ପାଇନାହାନ୍ତି। ତ କାଲି ଭିଡ଼ିଓ ଗୋଟେ ଛାଡ଼ିଥିଲି, ସେଇଟା ଦେଖିବା, ତେଣୁ ଦେଖିଦେବେ ସେଇଟା ସମସ୍ତେ। ତେଣୁ ପିଲାମାନେ ଯେଉଁ ୱେରେ ଆନ୍ଦୋଳନ କରୁଛନ୍ତି ସେ ଆନ୍ଦୋଳନଟା ପ୍ରୋସେସ୍ ଠିକ୍ ଅଛି। ବାସ୍ ଆପଣ ଏଇ ପ୍ରୋସେସଟାକୁ କରିଚାଲନ୍ତୁ। ଆପଣ ଯେଉଁ ଭଳିଆ ବି ନିଜ ପାଇଁ ଲଢ଼ନ୍ତୁ। ଫାଷ୍ଟ କଥା, କେହି ଆପଣଙ୍କ ପାଇଁ ଆସିବେନି ଲଢ଼ିବା ପାଇଁ, ବାସ୍ ଆପଣଙ୍କ ନ୍ୟାୟ ପାଇଁ ଆପଣଙ୍କୁ ହିଁ ଲଢ଼ିବା ପାଇଁ ପଡ଼ିବ। କାରଣ କୋର୍ଟ ତା ଜୁଡ଼ିସିଆରୀ ତା କାମ କରୁଛି, ଜୁଡ଼ିସିଆରୀ ଯେଉଁ କେସ୍ଟା ଚାଲିଛି ସିଏ ତା କାମ କରୁଛି, କିନ୍ତୁ ଆପଣ ବାଇ ହୁକ୍ ଅର୍ କ୍ରୁକ୍, କାରଣ ଗଭର୍ଣ୍ଣମେଣ୍ଟ ବି ଜାଣିଛି କି ଯଦି 20,000 ପୋଷ୍ଟକୁ ଫିଲ୍ଅପ୍ କରିବାରେ ଗଭର୍ଣ୍ଣମେଣ୍ଟ ଏଇଖିଣା କ'ଣ ହେଇଯିବ, ବିଫଳ ହେଇଯିବ, ତାହେଲେ ସାଙ୍ଗେ ସାଙ୍ଗେ ଅପୋଜିସନ୍ ଏଇଟାକୁ ଗୋଟେ ମୁଦ୍ଦା ବନେଇଦେବେ, ଯେଉଁଟାକି ଏଇଖିଣା ବିଭିନ୍ନ ପ୍ରକାର ଟିଭିରେ ଚାଲୁଛି, ଯେଉଁଟାକି ମାହାଲ ମାଣ୍ଡା ବିଷୟରେ ଚଲାଉଛନ୍ତି ବା ବିଭିନ୍ନ ପ୍ରକାରରେ ଗଭର୍ଣ୍ଣମେଣ୍ଟକୁ ଟ୍ରୋଲ୍ କରାଯାଉଛି। ତେଣୁ ଆପଣ ଆହୁରି ବି ଏଇ ଜିନିଷଟା ପ୍ରେସର ପକାନ୍ତୁ ବା ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି ବାସ୍ 20,000 post, raw mark, normalization mark, ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍, ଏଇ ଚାରିଟା ଜିନିଷ ଉପରେ ଆପଣ ଅଧିକ ଷ୍ଟ୍ରେସ୍ ଦିଅନ୍ତୁ। ଆଉ ମେନ୍ ହେଉଛି ଷ୍ଟ୍ରେସ୍ ହେଉଛି ଆପଣଙ୍କର 20,000 ପୋଷ୍ଟଟା ଫିଲ୍ଅପ୍ କରିବା। ତେଣୁ ଆପଣ ଏଇ ଜିନିଷଟା କଣ୍ଟିନ୍ୟୁଅସଲି କରିଚାଲନ୍ତୁ, ଆପଣଙ୍କର ସକ୍ସେସ୍ ହେବ। କାରଣ ଆମେ ଦେଖିଛନ୍ତି ଯେକୌଣସି ବି ଏକ୍ଜାମ୍ ରହୁଛି, ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରୁଛି ନା ଯେତିକି ଏକ୍ଜାମ୍ ବାହାରୁଛି, ଧର 13,000 ପୋଷ୍ଟ ବାହାରୁଛି, ତାକୁ ଗଭର୍ଣ୍ଣମେଣ୍ଟ 6,000 ପୋଷ୍ଟ ଦେଇକି ମାନେ ଫିଲ୍ଅପ୍ କରିଦେଉଛି, କ'ଣ ନା ଯୋଗ୍ୟ କ୍ୟାଣ୍ଡିଡେଟ୍ ନାହାନ୍ତି। ସେଇଭଳି ଭାବରେ RSTରେ ଏଥରକ ଯେତିକି ପୋଷ୍ଟ ବାହାରିଥିଲା ତାର 50% ପୋଷ୍ଟ ଦେଇକି ପଳେଇଲା, ଯେହେତୁ ହାଇସ୍କୁଲଟା ରହୁଛି। ତେଣୁ ସେଥିପାଇଁ କିନ୍ତୁ ଯେହେତୁ ଆପଣଙ୍କର JTSଟା ପାଖାପାଖି 8 ବର୍ଷ, 7ରୁ 8 ବର୍ଷ ପରେ ବାହାରିଛି, ତେଣୁ ଆପଣ ଏମିତି ସେ ପ୍ରୋସେସଟାକୁ ଖାଲି ଦେବା ପାଇଁ ଦିଅନ୍ତୁନି। କାରଣ ଯଦି 8 ବର୍ଷ ପରେ ଗଭର୍ଣ୍ଣମେଣ୍ଟ କାଢ଼ିଛି, ତେଣୁ ଯଦି କାରଣ 16 15ରୁ 14 15ରୁ ପିଲା ବସୁଛନ୍ତି, ତେଣୁ ଯଦି ସେମାନେ ଆଜି ନ ପାଉଛନ୍ତି ତାହେଲେ ସେମାନେ ଆଗକୁ ଯାଇ କ'ଣ କରିବେ? ତ ଗଭର୍ଣ୍ଣମେଣ୍ଟ କହୁଛି କି ଯୋଗ୍ୟ ପ୍ରାର୍ଥୀ ଆମକୁ ମିଳୁନାହାନ୍ତି। ତାହେଲେ ଯଦି ଯୋଗ୍ୟ ପ୍ରାର୍ଥୀ ଯଦି ମିଳୁନାହାନ୍ତି, ତାହେଲେ କ'ଣ ସତରେ ଓଡ଼ିଶାରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି? ଗୋଟେ କୋଶ୍ଚେନ୍ ତ ଏଇଟା ଗୋଟେ ବଡ଼ ଦେଖାଉଛି, ଓଡ଼ିଶାରେ କ'ଣ ସତରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି? ଆଉ 6-7 ବର୍ଷ ହେଲା ଯେଉଁ ପିଲାମାନେ OTET pass କରିଛନ୍ତି, ତାପରେ JTS ଦେଲେ, ତାହେଲେ ସେମାନେ କ'ଣ ଏଠି ବସିକି କ'ଣ ମାନେ ମିଛରେ କି ମାନେ କ'ଣ କରପସନ୍ ଦେଇକି ପାସ୍ କରିଛନ୍ତି? ସେମିତି ତ କେବେ ବି ହେଇପାରିନଥିବ। କାରଣ ଯିଏ ବି ଏଇଖିଣା ଚାକିରି କରୁଛି, କିଏ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବ ବା କିଏ ଲୋଅର୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବ, ଯାହା ପାଇଁ କି ଚାକିରିଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା ତାର ଯେଉଁ ପ୍ରପାଗାଣ୍ଡା କରୁଛି କି ଯେତିକି ଦେଖାଉଛି ବଟ୍ ସେତିକି ନ ଦେଖିକି ତାର 50% ଦେଉଛି, ଯେଉଁଟାକି ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ବାସ୍, ଏଇ ଜିନିଷଟାକୁ ଆପଣ ତାକୁ ପ୍ରତିବାଦ କରିକି ଚେଞ୍ଜ ହିଁ କରାନ୍ତୁ। ଯଦି ଆପଣ ଏଇ ଜିନିଷଟାକୁ ଚେଞ୍ଜ ନ କରିପାରିଲେ, ତାହେଲେ ଆଗକୁ ପୁଣି ଯେଉଁ ଏକ୍ଜାମ୍ ହେବ, ପୁଣି ସେଇ ପ୍ରୋସେସ୍ରେ ଚାଲିବ। ତେଣୁ ଏଇ ଜିନିଷଟାକୁ ଆପଣ ଗୁରୁତ୍ୱର ସହିତ ନିଅନ୍ତୁ। ଯେଉଁମାନେ ବି JTS aspirant ଅଛନ୍ତି ବା ଯେଉଁମାନଙ୍କର ମାର୍କଟା ସେଇ ପାଖାପାଖିରେ ରହୁଛି ବା ଭାବୁଛନ୍ତି କି ହଁ, ଆମେ କାହିଁକି ଯିବୁ କି ସେମାନେ ତ ଯାଉଛନ୍ତି ନା, ସେମିତି କରନ୍ତୁନି। ଆପଣ ଲୋଅର୍ PMG ଆସନ୍ତୁ, ଆସିକି ଆପଣଙ୍କର କ'ଣ ନିଜ ହକ୍ ପାଇଁ ଲଢ଼ନ୍ତୁ, ଯେଉଁଟାକି କ'ଣ ନିଜ ରାଇଟ୍ସ ପାଇଁ ଲଢ଼ନ୍ତୁ। ଯଦି ଆପଣ ନିଜ ରାଇଟ୍ସ ପାଇଁ ନ ଲଢ଼ିବେ, ତାହେଲେ ଆପଣଙ୍କ ରାଇଟ୍ସ ପାଇଁ ଲଢ଼ିବା ପାଇଁ ବି କେହି ନଥିବେ। ତେଣୁ ଆପଣ ଜବ୍ ପାଇବେନି। ଯେତେବେଳେ ଆପଣ ଜବ୍ ନ ପାଇବେ, ତାହେଲେ ଆପଣଙ୍କର ହିଁ ଭବିଷ୍ୟତଟା ଅନ୍ଧାର ହେବ। କାରଣ ଯେଉଁ ପିଲା ଲଢ଼ୁଛନ୍ତି, ସାମ୍ନାକୁ ଆସୁଛନ୍ତି, ବାସ୍ ଗଭର୍ଣ୍ଣମେଣ୍ଟ ତ ଚାହୁଁଛି, ବହୁତ ପ୍ରେସର କରୁଛି କି ସେମାନେ କେମିତି କ'ଣ ହେଇକି ମିଡ଼ିଆ ହାଇଲାଇଟ୍ ବନ୍ଦ କରୁ। ବାସ୍ ଆପଣ ସେଇ ଜିନିଷଟାକୁ ପ୍ରୋଟେଷ୍ଟ ଜାରି ରଖନ୍ତୁ। ବାସ୍ ଆପଣ ସେଇ ଯେଉଁ ଷ୍ଟିକ୍ ରହିଲା ଜିନିଷଟା, ସେଟାକୁ ଆପଣ କଣ୍ଟିନ୍ୟୁ କରି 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 ଲାଷ୍ଟ ଶେଷରେ ଗଭର୍ଣ୍ଣମେଣ୍ଟ ଦେଖିବେ। ଆପଣଙ୍କୁ କହୁଛି ମୁଁ, ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା, ଫେବୃଆରୀ ଫାଷ୍ଟ ସୁଦ୍ଧା ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ଭଲ ରେଜଲ୍ଟ ଦେଇପାରେ। କାରଣ ଓସେପା ଉପରେ ବହୁତ ପ୍ରେସର ପଡ଼ୁଛି, ତେଣୁ ସେମାନଙ୍କର ଘନ ଘନ ମିଟିଂ ବି ବସୁଛି। ତେଣୁ ସେ ମିଟିଂର ରେଜଲ୍ଟ ଆପଣଙ୍କୁ ମିଳିଯିବ। ବାସ୍ ଆପଣ ସେଇ ଜିନିଷଟା କରିଚାଲନ୍ତୁ, ଦେଖିବେ ସକ୍ସେସଟା ଆପଣଙ୍କ ହାତରେ ଥିବ। ଆଉ ରହିଲା ବାକି ପ୍ରୋସେସ୍ କ'ଣ ଆପଣଙ୍କର ନା କୋର୍ଟ କଥା। କୋର୍ଟ ଆପଣଙ୍କର ଯେଉଁ 30ରେ ରହିଛି, ଓସେପାକୁ କ'ଣ କରିଛି ନା ଓସେପାକୁ ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ର ଲିଷ୍ଟଟା ମାଗିଛି। ତେଣୁ ଦେଖାଯାଉ ଓସେପା ଦେଉ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ। ବାସ୍ ଯେଉଁମାନଙ୍କର ସେକେଣ୍ଡ ଥାର୍ଡ଼ ମେରିଟ୍ ଲିଷ୍ଟରେ ହେଇଛି ବା ସେକେଣ୍ଡ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର second option preference, third preference ବା 19 ନମ୍ବର ପ୍ରିଫରେନ୍ସ ହେଇଛି, ସେମାନଙ୍କ ପାଇଁ ଟିକେ ବିପଦର କଥା। ଯେଉଁମାନଙ୍କର ଫାଷ୍ଟ ହେଇଛି, ସେମାନେ ବିଲକୁଲ ଡରିବା ଦରକାର ନାହିଁ। ବାସ୍ ଯେଉଁମାନଙ୍କର second, third, fourth, fifth, seven, eight, nine ସେଇ ହିସାବରେ ସେମାନେ ଟିକେ ଅସୁବିଧାରେ ହେଇପାରନ୍ତି। କାହିଁକି ନା ଯଦି ରିଭାଇଜ୍ରେ ଆପଣଙ୍କର ଆନ୍ସର୍ କି ବା ରିଭାଇଜ୍ରେ ଯଦି ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା, ତାହେଲେ ଆପଣଙ୍କର କଟିବାର ଚାନ୍ସେସଟା ରହୁଛି। କାରଣ ଯଦି ସେଇ ଜିଲ୍ଲା ୱାଇଜ୍ ରହିଲା, ତାହେଲେ ଯଦି ସେଇ ଜିଲ୍ଲା ଯଦି ଛୁଆ ପକେଇଥିବେ, ଯଦି ସେଇ ଜିଲ୍ଲା ୱାଇଜ୍ ଯଦି ରହିଲା, ତାହେଲେ ଜିଲ୍ଲାରେ ସେଇ ଜିନିଷ ଆପଣଙ୍କୁ ମିଳିବାଟା ଚାନ୍ସେସ୍ ରହୁଛି। ତାହେଲେ ଆଇଦର ଆପଣଙ୍କର 30ରେ କ'ଣ ହେଉଛି ନା ଆପଣଙ୍କର ଭାଗ୍ୟ ଖୋଲିବାର ଚାନ୍ସ ବହୁତ ରହୁଛି। ବଟ୍ ଏପଟେ ଆପଣ ପାରାଲାଲି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାନ୍ତୁ। ଯଦି ଆପଣ ପାରାଲାଲି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବେ, ତାହେଲେ ଆପଣଙ୍କର ସକ୍ସେସଟା ନିଶ୍ଚିତ ମିଳିବ। ତେଣୁ ଏଇଟା ଆମ କଥା ମାନିକି ରଖନ୍ତୁ। ବାସ୍ ଏତିକି ଆଜିକାର ଡିସ୍କସନ୍ ଥିଲା। ଯେଉଁ 30 ତାରିଖରେ ଆପଣ ରୁହନ୍ତୁ, ଆଉ 30 ତାରିଖ ସୁଦ୍ଧା ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କନେକ୍ଟ କରିଦେବି। ତେଣୁ ଭିଡ଼ିଓକୁ ଆପଣ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ନିଜ ନିଜ ରାଇଟ୍ସ ପାଇଁ ଲଢ଼ିବେ। ତେଣୁ ଯଦି ଆପଣ ନିଜ ରାଇଟ୍ସ ପାଇଁ ନ ଲଢ଼ିବେ, ତାହେଲେ କିଛି ଦିନ ପରେ ଏଇ ଯେଉଁ ଆପଣଙ୍କର ଯେଉଁ ଆପଣ ଯେଉଁ ମାନେ କ'ଣ ଆଶା ରଖିକି ଲଢ଼ୁଛନ୍ତି, କିଛି ଦିନ ପରେ ସେ ଆଶାଟା ସ୍ଥାଣୁ ହେଇଯିବ। ବା ସ୍ଥାଣୁ କରନ୍ତୁନି, ସ୍ଥାଣୁ ହେବା ପର୍ଯ୍ୟନ୍ତ ଆପଣ ନିଜ ହକ୍ଟାକୁ ନେଇକି ଯାଆନ୍ତୁ। Thank you, ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।